ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥାନୀୟ ଅଦାଲତ ସଭା କକ୍ଷରେ ଓକିଲ ସଂଘ ପକ୍ଷରୁ ପାଳନ କଲେ 154ତମ ଗାନ୍ଧୀ ଜୟନ୍ତୀ। ସଂଘ ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅଦାଲତ ବିଚାରପତି ପରିଣୀତା ନାୟକ ଅଂଶଗ୍ରହଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଓ ରାଜ୍ୟ ଆଇନଜୀବୀ ପରିଷଦରେ ନୂତନ ଭାବେ ନିର୍ବାଚିତ ହୋଇଥିବା ଗଞ୍ଜାମ ଜିଲ୍ଲା ଓକିଲ ସଂଘର ବରିଷ୍ଠ ସଦସ୍ୟ ସଞ୍ଜିତ କୁମାର ପାଣିଗ୍ରାହୀଙ୍କ ସମେତ ବୁଗୁଡ଼ା ଓକିଲ ସଂଘର ଲୋକନାଥ ବେହେରା, ବଳରାମ ମହାପାତ୍ର, ରାଜକିଶୋର ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ଅବସରରେ ବନ୍ୟପ୍ରାଣୀ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷାର କିଛି ସଚେତନତା ବାର୍ତ୍ତା ଦାସକାଠି ମାଧ୍ୟମରେ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବନାଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ସମେତ ବରିଷ୍ଠ ନାଗରିକ ଉଦୟନାଥ ଦଳ ବେହେରା, ଶ୍ୟାମବାବୁ ଆଚାରୀ, ବିପ୍ରଚରଣ ପାଣିଗ୍ରାହୀ ପ୍ରମୁଖ ଶତାଧିକ ଓକିଲ ଓ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିବା ବେଳେ ମାନସ ଦାସ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।